ଆପଣ ବେରୋଜଗାର କି? ଚାକିରି ଖୋଜିବାକୁ ବିଭିନ୍ନ ଅନଲାଇନ୍ ଜବ୍ ପୋର୍ଟାଲରେ ନିଜର ସିଭି ଅପଲୋଡ୍ କରିଛନ୍ତି କି? ତେବେ ହୋଇଯାଆନ୍ତୁ ସତର୍କ। ଜବ୍ ମାଫିଆମାନେ ମାତିଛନ୍ତି। ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ଦୁର୍ବୃତ୍ତ। ସ୍ୱାବଲମ୍ବୀ ହେବାକୁ ସମସ୍ତଙ୍କ ଭଳି ଭୁବନେଶ୍ୱରର ଏହି ଯୁବତୀ ଜଣକ ମଧ୍ୟ ଚାକିରି ଖଣ୍ଡେ ଖୋଜୁଥିଲେ। ମଧ୍ୟବିତ୍ତ ପରିବାରର ହୋଇଥିବାରୁ ଚାକିରି ତାଙ୍କ ପାଇଁ ନିହାତି ଆବଶ୍ୟକ ଥିଲା। ଏଣୁ ସେ ବିଭିନ୍ନ ଅନଲାଇନ୍ ଜବ୍ ପୋର୍ଟାଲରେ ନିଜର ସିଭି ଅପଲୋଡ୍ କରିଥିଲେ। ଗତ ନଭେମ୍ବର 24ରେ ଏକ କଲ୍ ଆସିବା ପରେ HDFC ବ୍ୟାଙ୍କରେ ଆକାଉଣ୍ଟାଣ୍ଟ ପଦବୀ ପାଇଁ ତାଙ୍କ ସିଭି ମନୋନୀତ ହୋଇଥିବା କୁହାଗଲା। ଏହାସହ freshersworld.job@outlook.comରୁ ରିଟିନ୍ ଏକ୍ଜାମ୍ ଏବଂ ଟେଲିଫୋନିକ୍ ଇଣ୍ଟରଭ୍ୟୁ ପାଇଁ ଏକ ଅନଲାଇନ୍ ଲିଙ୍କ ମେଲ୍ ଯୋଗେ ଆସିଥିଲା। ସେହିଦିନ ସନ୍ଧ୍ୟାରେ ଆଉ ଏକ ମେଲ୍ ଯୋଗେ ଚାକିରି ନିଶ୍ଚିତ ହୋଇଥିବା ସେମାନେ ଜଣାଇଥିଲେ। ଏହାସହ ଜବ୍ କନଫର୍ମେସନ୍ ଲେଟର, ଅଫର ଲେଟର ଦେଇ ବିଭିନ୍ନ ଆଳରେ 1,13,988 ଟଙ୍କା ଠକି ନେଇଥିଲେ। ଡିସେମ୍ବର 9ରେ ଚାକିରିରେ ନିଯୁକ୍ତି ହେବାର ଥିଲା। ହେଲେ ଜବ୍ ମାଫିଆମାନେ ବାରମ୍ବାର ତାରିଖ ଘୁଞ୍ଚାଇ ଚାଲିଥିବା ବେଳେ ଚାକିରିରେ ଯୋଗ ଦେବାକୁ ପୁଣି 14,000 ଟଙ୍କା ଦେବାକୁ ସର୍ତ୍ତ ରଖିଥିଲେ। ଯୁବତୀ ଜଣକ ପରବର୍ତ୍ତୀ ସମୟରେ ଠକେଇର ଶିକାର ହୋଇଥିବା ଜାଣିବା ପରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ମୋର ସିଭି ଅପଲୋଡ କରିଥିଲି ତାଙ୍କ ସାଇଟ୍ରେ। ସେମାନେ ମୋତେ କଲ୍ ସାହାଯ୍ୟରେ ମୋତେ କହିଲେ ଏବଂ ମେଲରେ ବି କହିଲେ କି ତମେ ସିଲେକ୍ଟ ହେଇଛ, ତମ ସିଭି ସିଲେକ୍ଟ ହେଇଛି ଏବଂ HDFCରେ ତମର ରିଟିନ୍ ଅଛି ଆଉ ଇଣ୍ଟରଭ୍ୟୁ ଅଛି, ତ ତମେ ତା ପାଇଁ ପ୍ରିପେୟାର ହୁଅ। ମୁଁ ପ୍ରିପେୟାର ହେଲି, ରିଟିନ୍ କ୍ୱାଲିଫାଇ କଲି, ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ କ୍ୱାଲିଫାଇ କଲା ପରେ ସେମାନେ ମୋତେ ପଇସା ମାଗିଲେ କି ତମର ଇନ୍ସୁରାନ୍ସ ମନି ଦବାର ଅଛି, security money, bank opening, account opening, ଏମିତି କରି କରି ସେମାନେ ମୋତେ ଅଲରେଡି 1,13,988 ଟଙ୍କା ନେଇ ସାରିଲା ପରେ ଫାଷ୍ଟ 9 ତାରିଖରେ ମୋତେ ଜଏନିଂ କରିବାର ଥିଲା। ତାପରେ 9 ତାରିଖରେ ଜଏନିଂ କରେଇଲେନି, କହିଲେ କି ନାଇଁ, ତମର ମେଲରେ ଆମେ ତମକୁ କରେଇଦେବୁ କନଫର୍ମ, 15 ତାରିଖରେ ତମର ଜଏନିଂ ହବ। 15 ତାରିଖରେ ଜଏନିଂ, ମୁଁ କଲ୍ କଲି ସେମାନଙ୍କୁ ଜାଣିବା ପାଇଁ କି ମୋର ଜଏନିଂ କେବେ ହବ, କଣ ହବ। ସେମାନେ କହୁଛନ୍ତି କି 15 ତାରିଖରେ ନାହିଁ, ଆଜି ହବନି, ବ୍ୟାଙ୍କରେ, HDFC ବ୍ୟାଙ୍କରେ ଆମର ଚାଲିଛି, ଅଡିଟିଂ ଚାଲିଛି, ତ ପ୍ରୋବ୍ଲେମ ହଉଛି, ଆଉ ସେଥିପାଇଁ ଆମେ ତମକୁ 22ରେ ଜଏନିଂ କରିବୁ। 22ରେ ପୁଣି କହୁଛନ୍ତି କଣ, ତମେ ଆହୁରି 14,000 ଆମକୁ ପେମେଣ୍ଟ କର, ନହେଲେ ତମେ ସେ ଜଏନିଂ ବିଷୟରେ ତମେ ଭୁଲିଯାଅ। ଆଉ ମୁଁ ବହୁତ ଏତେ ସାରା ସବୁ ପଇସା ମୁଁ ଲୋନ ନେଇକି ଦେଇଛି, ତ ତା ପାଇଁ ନା ମୁଁ ଚାହୁଁଛି କି ସାଇବର ସେଲ୍ ଆକ୍ଟିଭ ହଉ। ମୁଁ ପୋଲିସରେ ଏଫଆଇଆର ବି ଦେଇଛି, ସେମାନେ ଏପର୍ଯ୍ୟନ୍ତ କିଛି ଉଚିତ ପଦକ୍ଷେପ ନଉନାହାନ୍ତି। ଆଉ ମୁଁ ଚାହୁଁଛି କି ସାଇବର ସେଲ୍ ଆକ୍ଟିଭ ହଉ, ପୋଲିସ ଆକ୍ଟିଭ ହଉ, ସେମାନଙ୍କୁ ଧରୁ, ସେ ଠକ ସଂସ୍ଥା ମାନଙ୍କୁ ଧରୁ। ମୁଁ ଆକ୍ଚୁଆଲି ଜାଣିନି ସେମାନେ ଠକ କି କଣ, କିନ୍ତୁ ସେମାନେ ମତେ ଫ୍ରେସର ୱାର୍ଲଡ ନାଁରେ ମତେ ବହୁତ ସାରା ପଇସା ଠକିଛନ୍ତି ଆଉ ଏତେ ପର୍ଯ୍ୟନ୍ତ ମତେ ଜଏନିଂ ଦେଲେନି। ଆଜିକା ଡେଟ୍ରେ ଜବ୍ର ଯେତିକି ପ୍ରକାର ଆମେ ହଇରାଣ ହଉଛୁ, ଗରିବ ଲୋକମାନେ କୋଉଠୁ କୋଉଠୁ କେମିତି କେମିତି କରିକି ଆଣିକି ପଇସା ଦଉଛନ୍ତି କି ହଁ, ପଇସା ଦେଇଦେଲେ କୁଆଡେ ଜବ୍ ହେଇଯିବ କରିକି ମୁଁ ବି ଦେଇଥିଲି। ସେମାନେ ଏମିତି ମତେ ଠକିକି ନେଇଗଲେ। ଆଉ ମୋ ପାଖରେ ତାଙ୍କର ବହୁତ ସାରା ପ୍ରୁଫ ଅଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି, ତାଙ୍କ କଲ୍ ରେକର୍ଡିଂସ ଅଛି, ମେଲ୍ସ ଅଛି। ତାପରେ ବି ପୋଲିସ ଏଥିରେ ମତେ କିଛି ସାହାଯ୍ୟ କରୁନି। ମୁଁ ଚାହୁଁଛି ସାଇବର ସେଲ୍ ଆକ୍ଟିଭ ହଉ, ପୋଲିସ ଆକ୍ଟିଭ ହଉ ଆଉ ସେମାନଙ୍କୁ ଧରୁ, ସେ ଠକ ସଂସ୍ଥାକୁ ଧରୁ। ଆଉ ମୁଁ ମୋର ପଇସା ମତେ ସେମାନେ ଦିଅନ୍ତୁ। ମୁଁ ଲୋନ ଆଣିକିନା ଦେଇଛି। ମୁଁ ଚାହୁଁଛି ମୋ ପଇସା ମତେ ମୁଁ ଫେରି ପାଏ ଆଉ ସେମାନଙ୍କୁ ପୋଲିସ ଧରୁ ଆଉ ତାଙ୍କୁ ଗୋଟେ ଉଚିତ ଶିକ୍ଷା ମିଳୁ। ଆଉ ମୁଁ ଚାହୁଁଛି କି ଏଥିରେ ଅନ୍ୟମାନେ ନ ଫସନ୍ତୁ। ଆଉ ଯଦି ବି କିଛି ଅନଲାଇନ ପୋର୍ଟାଲରେ କିଛି ସେମାନେ କରୁଛନ୍ତି, ଦେଖି ଚାହିଁକି ସେଥିରେ ଆପ୍ଲାଏ କରନ୍ତୁ, ୟା ଫିର ଦେଖି ଚାହିଁକି କିଛି ସେମାନେ ଜବ୍ ପାଇଁ ନା ଦେଖି ଚାହିଁକି ଟ୍ରାଏ କରନ୍ତୁ, ନହେଲେ ଏମିତି ମୋ ଭଳି ଠକାମିରେ ପଡିବେ ଆଉ ହଇରାଣ ବି ହେବେ।
ଡିଜିଟାଲ ଇଣ୍ଡିଆର ଏ ହେଉଛି ଆଉ ଏକ ଅଭାବୀ ଚିତ୍ର। ରାଜ୍ୟରେ ଲକ୍ଷ ଲକ୍ଷ ଯୁବକ ଯୁବତୀ ବେରୋଜଗାର। ରାଜ୍ୟ ସରକାର ଯେପରି ସେମାନଙ୍କୁ ରୋଜଗାର ଯୋଗାଇବାରେ ବିଫଳ, ସେହିପରି ପୋଲିସର ସାଇବର ସେଲ୍ ଚାକିରି ମାଫିଆଙ୍କୁ ଲଗାମ ଦେବାରେ ଏବଂ ନିରୀହ ଲୋକଙ୍କ ଟଙ୍କା ଫେରାଇ ଆଣିବାରେ ବିଫଳ। ଫଳସ୍ୱରୂପ କିଏ ଅନଲାଇନ୍ ବ୍ୟାଙ୍କ ଲୁଟ୍ର ଶିକାର ହେଲାଣି ତ ଆଉ କିଏ ଚାକିରି ମାଫିଆଙ୍କ ଜାଲରେ ପଡ଼ି ଟଙ୍କା ବୁଡ଼ାଇଲାଣି।
ଭାରତରେ ବେକାର ସମସ୍ୟା ତ ଏକରେ ବଢିକି ରହିଛି, ତା ସାଙ୍ଗରେ ଦ୍ୱିତୀୟତଃ ପାଣ୍ଡେମିକ ସମୟରେ କୋଟି କୋଟି ଲୋକଙ୍କର ଜବ୍ ବି ହରେଇଛନ୍ତି। ତୃତୀୟରେ ଯେତେବେଳେ ଅନଲାଇନ ଆପ୍ଲାଏ କରୁଛନ୍ତି, ସେ ଟାଇମରେ ବି ଯୋଉ ଅନଲାଇନ ସ୍କାମର ମାନେ ଟ୍ରାପ୍ ଜାଲ ବସେଇକି ଅଛନ୍ତି, ସେଇଥିରେ ଲୋକଙ୍କୁ ଲୁଟି ଦଉଛନ୍ତି। ଲୋକ ତ କରିବ କଣ କରିବ? ଏଇଭଳିଆ ଟାଇମରେ ଆପଣ ଦେଖନ୍ତୁ, ଯେତେବେଳେ ଅନଲାଇନରେ ଆପ୍ଲାଏ କରୁଛନ୍ତି, କଲା ପରେ ସ୍କାମର ମାନେ କଣ କରୁଛନ୍ତି ନା, ସେ ସବୁ ଅନଲାଇନ ୱେବସାଇଟରୁ, ଯେମିତି naukri.com, monster.com, ସେଇଥିରୁ ସେମାନେ ଫିଲ୍ଟର କରିକି ଆପଣଙ୍କ ଆଡ୍ରେସ ଜାଣି ଯାଉଛନ୍ତି, କୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଜାଣୁଛନ୍ତି। ତାପରେ ଫୋନ କରୁଛନ୍ତି, କରି କହୁଛନ୍ତି ଆପଣଙ୍କର ଜବ୍ ହେଇଯିବ, ଗୋଟେ ଅନଲାଇନ ଗୋଟେ ଏକ୍ସାମ ଦିଅନ୍ତୁ, ଅନଲାଇନ ଟେଷ୍ଟ ଦିଅନ୍ତୁ। ଯୋଉଟା ସେମାନେ ଦଉଛନ୍ତି ସେଟା ଆକ୍ଚୁଆଲି ଗୋଟେ ଡମି ୱେବସାଇଟ। ସେଠି ପ୍ରାକ୍ଟିସ ଥାଏ ଟେଷ୍ଟ ପାଇଁ, ଅନଲାଇନ ଟେଷ୍ଟ ପାଇଁ ପ୍ରାକ୍ଟିସ କରିବାକୁ ଯୋଉ ସାଇଟ୍ ଥାଏ, ସେଠି ଯାଇକି ସେ ଦେଇ ଦିଅନ୍ତି। ତାପରେ ବହୁତ ଇଜି କୋଶ୍ଚିନ୍ ଗୁଡା ସେଠି ଥାଏ। ପାସ୍ କରିଗଲା ପରେ ତାପରେ ମାନେ ଯୋଉ ଅଫର ଦିଅନ୍ତି ଗୋଟେ ବଡ କମ୍ପାନୀର, ଯେମିତି ଏଇ କେସରେ HDFC ବ୍ୟାଙ୍କରୁ ଅଫର ଆସିଲା, ଆପଏଣ୍ଟମେଣ୍ଟ ଲେଟର ଆସିଲା, ସେମିତି ବଡ ବଡ କମ୍ପାନୀର ସେମାନେ ଫେକ୍ ଲେଟର ହେଡରେ ଲୋଗୋ ମାନେ ୟୁଜ କରିକି ପଠାନ୍ତି ଇମେଲରେ। ଏଇଥିରେ ଦେଖନ୍ତୁ, ଜାଣିବେ କେମିତି ଯେ ଗୋଟା ଫ୍ରଡ ନା, ଯେତେବେଳେ ଯୋଉ କମ୍ପାନୀରୁ ଆପଣ ପାଇବେ ସେ ଆପଏଣ୍ଟମେଣ୍ଟ ଲେଟର, ଧର HDFC ବ୍ୟାଙ୍କରୁ ପାଇଲେ, ତାହେଲେ ଏଇଠି ଲୋକାଲ HDFC ବ୍ୟାଙ୍କରେ ଯାଇକି ଚେକ୍ କରିବା କଥା ଯେ ଏଇଟା ଜେନୁଇନ କି ନାହିଁ। ଯଦି ଏଇଠି ଓଡିଶାରେ ସେ କମ୍ପାନୀ ନାହିଁ, ସେ ଆପଣ ଜବ୍ ପାଇଛନ୍ତି ସେ ଅଫର ଲେଟର, ତାହେଲେ ବାହାରେ ଯୋଉଠି ଥିବ ସାଙ୍ଗସାଥିଙ୍କୁ ପଚାରିକି କିମ୍ବା ଫୋନ କରିକି ପଚାରିବା କଥା ଯେ ଏଇ ଆପଏଣ୍ଟମେଣ୍ଟ ଲେଟର, ଏଇ ନମ୍ବର ଯାହା ସେ ପଠେଇଛନ୍ତି ସେ ଅନୁସାରେ ଠିକ ଅଛି ନା ନାହିଁ। ତାପରେ ଦେଖନ୍ତୁ, ମେଲ ଯୋଉ ଆସୁଛି, ଯୋଉ ମେଲରେ ସେମାନେ ପଠଉଛନ୍ତି ଆପଣଙ୍କୁ ଯେ ଆପଣ ଜବ୍ ପାଇଛନ୍ତି, ସେଇଥିରେ ଦେଖିବେ ସେ ମେଲ ଆଇଡି ବି ସେଇ କମ୍ପାନୀର ହେଇନଥିବ। ମାନେ କେମିତି, ଏଇ କେସରେ କଣ ହେଇଛି ନା, ଆସିଛି freshersworld@outlook.com। Outlook ହେଲା ଗୋଟେ ସେଇ ଜିମେଲ ଭଳିଆ ଗୋଟେ ଫ୍ରି ଇମେଲ ଆଇଡି। ତାହେଲେ ସେଠୁ ଆସିଛି, ମାନେ ଏଥିରୁ ଜଣା ପଡୁଛି ଯେ ଏମାନେ ପୁରା ଠକ। ନିଜ ଇମେଲ ଆଇଡିରୁ, ଯଦି ଗୋଟେ କର୍ପୋରେଟ କମ୍ପାନୀ ନିଶ୍ଚୟ ଇମେଲ ଆଇଡି ଥାନ୍ତା ତାଙ୍କ ନିଜର, ସେଇଟା ବି ନାହିଁ ଏଇଥିରୁ। ସେଥିପାଇଁ ଯେତେବେଳେ ଏଇଟା ସବୁ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, କୁଆଡେ ଯଦି ଫୋନ ଆସୁଛି, ଟିକେ ସାବଧାନ ହେଇଯାଆନ୍ତୁ। ଆଉ ପୁରା ଏହା କହିପାରନ୍ତି ଯେ ମୁଁ ଆଗୁଆ ପଇସା ଦେବିନି, ଯେତେବେଳେ ମୁଁ ଜବ୍ ପାଇବି ମୋର ମାସେ 2 ମାସର ଦରମା ତମେ ନେଇଯାଇପାର, କିନ୍ତୁ ମୁଁ ଆଗୁଆ ପଇସା ଦେବିନି। ଆଉ ଟିକେ କ୍ରସ୍ ଚେକ୍, କ୍ରସ୍ ଭେରିଫାଇ ବି କରନ୍ତୁ ଯେ ଜେନୁଇନ ମେଲରୁ ଆସୁଛି ନା ନାହିଁ। ଆଉ କେବେ ବି ଜବ୍ ପାଇଁ ଆଗୁଆ ପଇସା ଦିଅନ୍ତୁ ନାହିଁ।
ତେବେ ଆପଣ ଅନଲାଇନରେ କୌଣସି ଲିଙ୍କ କ୍ଲିକ୍ କରିବା ପୂର୍ବରୁ ଏବଂ କାହାକୁ ଟଙ୍କାଟିଏ ଦେବା ଆଗରୁ କ୍ରସ୍ ଚେକ୍ ନିଶ୍ଚିତ କରନ୍ତୁ। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀ, ଓଡିଶା ରିପୋର୍ଟର।